ଭକ୍ତ ବି ତୁମେ, ସନ୍ଥ ବି ତୁମେ, ପ୍ରେମର ପୂଜାରୀ ବି ତୁମେ, ଅଭିଶପ୍ତ ବି ତୁମେ, ଦୁନିଆ ପାଇଁ ମହାପ୍ରସାଦ ବି ତୁମେ। କୁହ କେମିତି ବଖାଣିବି ତୁମକୁ, ଏତେ ବଡ଼ ମହାନ ନାମ ଗୋସ୍ୱାମୀ ତୁଳସୀ ଦାସ ଯେ ତୁମେ। ଜନ୍ମିଲା ଶିଶୁ ସେ ଜନ୍ମ ଜନ୍ମ, ଦାନ୍ତ ଉଠିଥିଲା ମୁଖେ 32 ଗୋଟି। ଆଖି ଖୋଲୁ ଖୋଲୁ ମା ତାହେଲେ ସ୍ୱର୍ଗବାସୀ। ଅଦ୍ଭୁତ ଶିଶୁର ରୂପ ଦେଖି ପିତା ତ ଧାଇଁଲେ ଜ୍ୟୋତିଷ ଘରଟି। ଜ୍ୟୋତିଷ ମୁଖେ ଥିଲା ଶବ୍ଦ କେଇଟି, ଜଲ୍ଦି ଯାଇ ହୋ ଆତ୍ମାରାମ ଦୁବେ, ଛାଡ଼ି ଆସ ଏହାକୁ କେଉଁଠି। ଏ ତ ଅଦ୍ଭୁତ ଅଭିଶପ୍ତ ଛୁଆଟି। ଛୁଆଟି ମୁହଁ ଯେ ଦେଖିବ ସଙ୍ଗେ ସଙ୍ଗେ ତାକୁ ମୃତ୍ୟୁ ଘୋଟି ଆସିବ। ପିତା କାଢ଼ିଦେଲେ ତାଙ୍କୁ ଘରୁ ବାହାରକୁ। ଦାଇମା ଚୁନିଆ ତାଙ୍କୁ ଘେନି ଆସିଲେ ତାଙ୍କ ସାଥେ ନିଜ ଘରକୁ। ଯାଇଛି କେଇଟା ଦିନ, ସର୍ପଦଂଶନେ ଦାଇମା ବି ଛାଡ଼ି ଚାଲିଗଲେ ତାଙ୍କୁ। ଏବେ ତୁଳସୀ ଦାସ ପୁରା ଏକୁଟିଆ। ଘର ଘର ବୁଲି ଭିକ ମାଗିଲେ। ଗାଁ ପାଖ ଆଖ ଲୋକେ ଅଭିଶପ୍ତ କରି ଘୋଡ଼େଇ ଦେଉଥିଲେ। ଏତେ ଛୋଟ ସେ ଛୁଆଟି, ନା ଖାଇବାକୁ ଅଛି ପାଖେ, ନା ରହିବାକୁ ଅଛି ଘରଟେ। ହେଲେ ଦେଖ ପ୍ରଭୁ ଆମ କେତେ ଦୟାଳୁ ସତେ। ଭିକ ମାଗୁ ମାଗୁ ଦିନେ ଭିକ ଗଣ୍ଡେ ନ ପାଇ ଗଛ ମୂଳେ ସେ ଶୋଇ ପଡ଼ିଥିଲେ। ଯାଉ ଯାଉ ରାସ୍ତାରେ ଗୁରୁ ନରହରି ଦାସ ତାଙ୍କୁ ଏମିତି ଶୋଇଥିବାର ଦେଖିଲେ। ଛୁଆଟିର ଏ ଅବସ୍ଥା ଦେଖି ଗୁରୁ ତାଙ୍କୁ ନିଜ ସାଥେ ନିଜ ଆଶ୍ରମକୁ ଘେନି ଆଣିଲେ। ପ୍ରଥମ ଶିକ୍ଷାରେ ରାମ ରାମ ସେ କହୁ କହୁ ନାମ ତାଙ୍କ ରାମବୋଲା ରଖିଦେଲେ। ଏତେ ପରେ ରାମବୋଲା ଯେ ଗୋସ୍ୱାମୀ ତୁଳସୀ ଦାସ କେମିତି ହେଲେ? ପ୍ରଭୁ କୃପା ବରସିଲା ସତେ ଯେମିତି ତାଙ୍କ ଉପରେ। ଗୁରୁ ଆଶ୍ରମେ କରି ସମସ୍ତ ବେଦଶାସ୍ତ୍ର ଅଧ୍ୟୟନ ରାମବୋଲା ଯେବେ ଯୁବକେ ପଦାର୍ପଣ କଲେ, ଗୁରୁ ଶିଷ୍ୟ ପରମ୍ପରା ଅନୁଯାୟୀ ଗୃହସ୍ଥ ହେବାକୁ ନିଜ ଗ୍ରାମଗ୍ରସ୍ତ ହେଲେ। ଗାଁକୁ ଫେରି ଗାଁ ଗାଁ ବୁଲି ରାମ କଥା ଶୁଣାଉ ଶୁଣାଉ ଦିନେ ରାମବୋଲା ଯେବେ ସୁନ୍ଦରୀ କନ୍ୟା ରତ୍ନାବଳୀଙ୍କୁ ଦେଖିଲେ, ତାଙ୍କୁ ହିଁ ବିବାହ କରିବାକୁ ଏକା ଜିଦ୍ ଧରିଲେ। ବିବାହ ପରେ ଏମିତି ସେ ପତ୍ନୀ ପ୍ରେମେ ପାଗଳ ହେଲେ, ଦିନେ ନ ଦେଖିଲେ ସେ ରହି ନ ପାରୁଥିଲେ। ଦିନେ ଯଜମାନୁ ଫେରି ଦେଖିଲେ ପତ୍ନୀ ରତ୍ନା ଗୃହେ ନଥିଲେ। ପାଖ ଆଖ ପଚାରି ବୁଝିଲାରୁ ଜାଣିଲେ ପିତାଙ୍କ ଶରୀର ଅସୁସ୍ଥ ହେଲାରୁ ପତ୍ନୀ ରତ୍ନା ଯାଇଛନ୍ତି ବାପ ଘରେ। ରାମବୋଲାଙ୍କ ମୁଣ୍ଡ ଆଉ କାମ ନଦେଲେ। ରାମବୋଲାଙ୍କ ମୁଣ୍ଡ ଆଉ କାମ ନଦେଲା। ସେଣେ ବର୍ଷା ତୁଫାନ ତୁହାକୁ ତୁହା, ନ ପାଇ ନା ଗୋଟେ ନଦୀ ପାର ହେଲେ ସେ ଭାସମାନ ଶବେ। ରାତି ଅଧେ ଗୃହ ସମ୍ମୁଖ ଦ୍ୱାର ବନ୍ଦ ଥିବା ଦେଖି ଅଧୈର୍ଯ୍ୟ ହୋଇ ଅନ୍ଧାରେ ସର୍ପକୁ ଭାବି ରସି ଜାବୁଡ଼ି ଧରି ଗୃହ ଛାତ ଚଢ଼ି ପତ୍ନୀଙ୍କ ଗୃହେ ପ୍ରବେଶ କଲେ। ସ୍ୱାମୀଙ୍କ ଏଭଳି ଅବସ୍ଥା ଦେଖି ରାତି ଅଧେ ପତ୍ନୀ ତାଙ୍କ ଭାରି ବିରକ୍ତି ଭାବ ପ୍ରକାଶିଲେ। ରାମବୋଲା ତାଙ୍କୁ ଆସିବାର ବାଧାବିଘ୍ନ ଆମୂଳଚୂଳ ସବୁ ପତ୍ନୀଙ୍କୁ ବଖାଣିଲେ। ଭାବିଥିଲେ ଏସବୁ ବଖାଣିଲେ ପତ୍ନୀ ତାଙ୍କୁ ପାଛୋଟି ନେବେ। ହେଲେ ପତ୍ନୀ ରତ୍ନା ସ୍ୱାମୀଙ୍କ ଏସବୁ ଦେଖି ବିରକ୍ତ ହୋଇ କହିଲେ, ଗୋଟେ ରକ୍ତ ମାଂସ ଶରୀର ପାଇଁ ଯେତେ ପାଗଳାମି ଆଜି, ଯଦି ସେତିକି ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ପାଇଁ ରଖିଥାନ୍ତ, ପ୍ରଭୁ ଶ୍ରୀରାମଙ୍କୁ ଏଯାଏଁ ପାଇଯାଇଥାନ୍ତ। ମୁଁ ତୁମକୁ ଦେଖିବାକୁ ଚାହୁଁନି, ମୋ ପାଖରୁ ଜଲ୍ଦି ଚାଲିଯାଅ ବାହାରି। ଏତିକି ଶୁଣିଲା ପରେ ମନ କଷ୍ଟ ମନେ ରଖି ରାମବୋଲା ହତାଶ ହୋଇ ବାହାରିଲେ ସେଠୁ ପ୍ରଭୁ ଶ୍ରୀରାମଙ୍କୁ ଖୋଜି। ତା ପରଠୁ କେବେ ସେ ପଛକୁ ନ ଦେଖି ରାମ ନାମ ରାମ କଥା ଶୁଣାଇଲେ ଗାଁ ଗାଁ ବୁଲି। ତାଙ୍କ ରାମ କଥା ଶୁଣେଇବାର କଣ୍ଠ ସୁରିଲା ଆଉ ଭଜନ ନିରାଲା ଦେଖି ଚିତ୍ରକୂଟେ ସ୍ୱୟଂ ରାମ ଭକ୍ତ ହନୁମାନ ଦର୍ଶନ ଦେଇ ପ୍ରଭୁ ଶ୍ରୀରାମଙ୍କୁ ପାଇବାର ବାଟ ବତାଇଦେଲେ। ପ୍ରଭୁ ଦର୍ଶନ ଫଳସ୍ୱରୂପ ରାମବୋଲାରୁ ସେ ଗୋସ୍ୱାମୀ ତୁଳସୀ ଦାସ ବୋଲାଇଲେ ଆଉ ପୁରା ଦୁନିଆକୁ ଉପହାର ସ୍ୱରୂପ ରାମଚରିତ ମାନସଟିକୁ ଭେଟି ଦେଇଗଲେ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି, ଜୟ ଗୋସ୍ୱାମୀ ତୁଳସୀ ଦାସ, ଜୟ ସାଇରାମ। ଧନ୍ୟବାଦ ଦର୍ଶକ ବନ୍ଧୁ। କବିତାଟି କେମିତି ଥିଲା, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି କବିତାଟି ଭଲ ଲାଗିଥାଏ, ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରି ଆପଣ ବେଲ୍ ବଟନ୍କୁ ଯାଇ ପ୍ରେସ୍ କରି ଅଲ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ ଯାହା ବି ଅପଲୋଡ଼ ହେବ। ଆଉ ଯେଉଁମାନେ ରେଗୁଲାର ତ ଦେଖନ୍ତି, ଦୟାକରି ସେମାନେ ନିଶ୍ଚିତ ଭାବେ କମେଣ୍ଟ କରିଦେବେ, ଲାଇକ୍ ସେୟାର ବି କରିଦେବେ। କମେଣ୍ଟ କଲେ ଭଲ ଲାଗିବ। ଧନ୍ୟବାଦ, ରହିଲି, ଜୟ ସାଇରାମ।